ଭଗବାନଙ୍କର ନମ୍ବର ମନେ ରଖନ୍ତୁ, ଫୋନ ନମ୍ବର। ଆପଣ ସମସ୍ତଙ୍କର ଫୋନ ନମ୍ବର ରଖୁଛନ୍ତି ନା? ଭଗବାନଙ୍କର, ଈଶ୍ୱରଙ୍କର ଫୋନ ନମ୍ବର। ଯୋଉଠି କର୍ତ୍ତବ୍ୟ ଆସିଯାଏ ସେଠି ପ୍ରେମ ନଥାଏ, ଆଉ ଯୋଉଠି ପ୍ରେମ ଥାଏ ସେଠି କର୍ତ୍ତବ୍ୟ ନଥାଏ। କିନ୍ତୁ ମନେ ରଖ, ଜଗନ୍ନାଥ ତୋ ହାତ ଛାଡି ନାହାନ୍ତି, ତୋ ହାତ ଛାଡି ନାହାନ୍ତି। ଆଉ ଯୋଉଦିନ ସିଏ ତୋ ହାତ ଛାଡିଦେବେ ନା, ଅନ୍ୟାୟୀ ସହିତ ଅନ୍ୟାୟ କରିବା ହିଁ ଧର୍ମ। ତେଣୁ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆମେ କଣ କରୁଛନ୍ତି? ଦୁଇ ହାତକୁ ଟେକି ଦଉଛନ୍ତି। ଦୁଇ ହାତକୁ ଟେକି ଦେବାର ଉଦ୍ଦେଶ୍ୟ କଣ? କାହିଁକି ଟେକି ଦଉଛନ୍ତି? ଇଏ ପିଣ୍ଡ ବ୍ରହ୍ମାଣ୍ଡ ଅନୁସାରେ ଚାଲୁଛି। ଆପଣ ପ୍ରକୃତି ଅନୁସାରେ ଚାଲିବେ ତ ତିଷ୍ଠିବେ, ପ୍ରକୃତି ବିରୁଦ୍ଧରେ ଯିବେ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଓଡ଼ିଆ ସଂସ୍କୃତିର କଥା, ଜଗନ୍ନାଥ ସଂସ୍କୃତିର କଥା। ସମସ୍ତଙ୍କ ଘରେ ଓଡ଼ିଆ ଭାଗବତ ଅଛି। ସମସ୍ତେ ମଧ୍ୟ ପ୍ରତିଦିନ ଦୈନନ୍ଦିନ ଓଡ଼ିଆ ଭାଗବତ ପାଠ କରୁଛନ୍ତି, କିନ୍ତୁ ତାର ଫାଇଦା କାହିଁକି ପାଉନାହାନ୍ତି? ସମ୍ପୂର୍ଣ୍ଣ ରୂପେ କାହିଁକି ଆମକୁ ଲାଭ ମିଳୁନାହିଁ? ଏକଥା ସମସ୍ତେ କୁହନ୍ତି, ଯଦି ଆପଣ ପ୍ରତିଦିନ ଓଡ଼ିଆ ଭାଗବତ ଆପଣଙ୍କ ଘରେ ପାଠ କରିବେ, ଆପଣଙ୍କର ଦୁଃଖ ନାଶ ହେବ, ଆପଣଙ୍କର ଦୁଃଖ ଦୂର ହେବ, ଆପଣଙ୍କର ଦାରିଦ୍ର୍ୟ ଦୂର ହେବ, ଘରେ ଅଶାନ୍ତି ରହିବ ନାହିଁ। ସବୁଠାରୁ ବଡ଼ କଥା, ଆପଣଙ୍କ ଉପରେ ଯିଏ ବି କୌଣସି ତନ୍ତ୍ର ମନ୍ତ୍ର ପ୍ରୟୋଗ କରିବା ପାଇଁ ଚାହିଁବ, ଆପଣଙ୍କ ଉପରେ କିଛି ବି କାମ କରିବ ନାହିଁ। ଆଉ ଆପଣଙ୍କର ସବୁ ପ୍ରକାର ପାପରୁ ମୁକ୍ତି ପାଇବେ। ଯେତେ ପ୍ରକାର ପାପ ଅଛି ସବୁ ପାପରୁ ମୁକ୍ତି ପାଇବେ। କାରଣ ତିନି ପ୍ରକାର ପାପରୁ ମୁକ୍ତି ମିଳେ: ଦର୍ଶନେ ପାପମୋଚନମ, ଶ୍ରବଣେ ପାପମୋଚନମ, ସ୍ମରଣେ ପାପମୋଚନ। ଆପଣ ଦର୍ଶନ କଲେ ମଧ୍ୟ ଆପଣଙ୍କର ପାପମୋଚନ ହେବ, ଆପଣ ସ୍ମରଣ କଲେ ଆପଣଙ୍କର ପାପମୋଚନ ହେବ, ଆପଣ ଯଦି ଶ୍ରବଣ କରୁଛନ୍ତି ଆପଣଙ୍କର ପାପମୋଚନ ହେବ। ଭାଗବତ ହେଉଛି ସ୍ୱୟଂ ଭଗବାନ ସ୍ୱରୂପ, ଭଗବାନଙ୍କର ରୂପ ଭାଗବତ। ତେଣୁ ଆପଣ ଯଦି ଭାଗବତ ବି ପଢୁଛନ୍ତି ତ ସବୁ ପ୍ରକାର ପାପରୁ ମୁକ୍ତି ପାଇବେ। କିନ୍ତୁ ଆମେ ଅନେକ ବର୍ଷ ଧରି ଭାଗବତ ପଢୁଛନ୍ତି, କିନ୍ତୁ ଆମର କାହିଁ କିଛି ହଉନାହିଁ। ଆଜି ସେ ବିଷୟରେ ଆମେ ଚର୍ଚ୍ଚା କରିବା, କିପରି ଭାଗବତ ପଢିବା, କିପରି ପଢିଲେ ଆମେ ସମ୍ପୂର୍ଣ୍ଣ ଲାଭ ଫାଇଦା ପାଇବା। ସମସ୍ତେ ଜାଣିଛନ୍ତି, ପରୀକ୍ଷିତ ମହାରାଜ ତାଙ୍କୁ ସର୍ପଦଂଶନର ଅଭିଶାପ ମିଳିଥିଲା। ପରୀକ୍ଷିତ ମହାରାଜ ଶୁକଦେବଙ୍କ ଠାରୁ ମାତ୍ର 7 ଦିନ ଭାଗବତ ଶୁଣିଲେ। 7 ଦିନ ଭାଗବତ ଶୁଣିବା ପରେ ସେ ମୁକ୍ତି ପାଇଗଲେ, ମୋକ୍ଷ ପାଇଗଲେ। ମାତ୍ର 7 ଦିନ ଭାଗବତ ଶୁଣିଲେ। ସର୍ପଦଂଶନ କଲା, କିନ୍ତୁ ତା ପୂର୍ବରୁ ସିଏ ମୁକ୍ତି ପାଇଯାଇଥିଲେ, ମୋକ୍ଷ ପାଇଯାଇଥିଲେ। କିନ୍ତୁ ଆମେ 7 ବର୍ଷ ଧରି ଭାଗବତ ପଢୁଛନ୍ତି, 17 ବର୍ଷ ଧରି ଭାଗବତ ପଢୁଛନ୍ତି, କିନ୍ତୁ ଆମର କିଛି ହଉନାହିଁ। କାହିଁକି ହଉନାହିଁ? କଣ ପାଇଁ ହଉନାହିଁ? କାରଣ ଅନେକ କାରଣ, ଅନେକ କାରଣ ଅଛି। ଆମେ ଯେତେବେଳେ ଭାଗବତ ପଢୁଛନ୍ତି, ଆମେ ସେତେବେଳେ ଭାବୁଛନ୍ତି ଭାଗବତ ପଢିବାଟା ଗୋଟେ ଡ୍ୟୁଟି, ଗୋଟେ କର୍ତ୍ତବ୍ୟ। ଆମେ ପ୍ରେମରେ ପଢୁନାହାନ୍ତି। ଭାଗବତ ଯେତେବେଳେ ଆପଣ ପ୍ରେମରେ ପଢିବେ, ଶ୍ରଦ୍ଧାରେ ପଢିବେ, ସେତେବେଳେ ଆପଣ ଫାଇଦା ପାଇବେ। ସେଥିପାଇଁ କୁହାଯାଏନି, ଲବଣୀ କ୍ଷୀରରେ ନଥିଲେ, ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ। ଆପଣ ଭାଗବତ ପଢୁଛନ୍ତି, କିନ୍ତୁ ଆପଣ ଡ୍ୟୁଟି ଭାବିକି ପଢୁଛନ୍ତି। ସେଠି ପ୍ରେମ ନାହିଁ, ଶ୍ରଦ୍ଧା ନାହିଁ, କୃଷ୍ଣ ରସ ନାହିଁ, ଭାବ ରୂପକ ରସ ନାହିଁ, ଭକ୍ତି ରୂପକ ରସ ନାହିଁ, ପ୍ରେମ ରୂପକ ରସ ନାହିଁ। ଯଦି କ୍ଷୀରରେ ଲହୁଣୀ ନାହିଁ, ସେ କ୍ଷୀର ବ୍ୟର୍ଥ। ଆଉ ଯଦି ଆପଣ ଭଗବାନଙ୍କ ଚରିତ ପାଠ କରୁଛନ୍ତି, ଯଦି ସେଠି କୃଷ୍ଣ ରସ ନାହିଁ, ରାମ ରସ ନାହିଁ, ଜଗନ୍ନାଥ ରସ ନାହିଁ, ତ ସିଏ ପାଠ ମଧ୍ୟ ବ୍ୟର୍ଥ। ଯେପରି କୁହାଯାଏନି, ବାସ ନଥିଲେ ଚନ୍ଦନ ବର୍ଣ୍ଣକୁ ନିନ୍ଦା। ବାସ ନଥାଇ ଚନ୍ଦନ, ଯଦି ଚନ୍ଦନରେ କୌଣସି ବାସ୍ନା ନାହିଁ ତାହେଲେ ସେ ବର୍ଣ୍ଣକୁ ନିନ୍ଦା। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ତେଣୁ ଆପଣ ଯେତେବେଳେ ଭାଗବତ ପଢୁଛନ୍ତି, ପ୍ରେମରେ ପଢନ୍ତୁ, ଶ୍ରଦ୍ଧାରେ ପଢନ୍ତୁ, ଭକ୍ତିରେ ପଢନ୍ତୁ, ଗୋଟେ କର୍ତ୍ତବ୍ୟ ଭାବି ପଢନ୍ତୁ ନାହିଁ। କାରଣ ଯୋଉଠି କର୍ତ୍ତବ୍ୟ ଆସିଯାଏ ସେଠି ପ୍ରେମ ନଥାଏ, ଆଉ ଯୋଉଠି ପ୍ରେମ ଥାଏ ସେଠି କର୍ତ୍ତବ୍ୟ ନଥାଏ। ଗୋଟେ ଛୋଟିଆ ଉଦାହରଣ ଦଉଛି, ଆପଣ ବୁଝିପାରିବେ। ଆପଣମାନେ ଦେଖିଥିବେ, ଯେତେବେଳେ ପିଲାମାନେ ବଡ ହେଇଯାଉଛନ୍ତି, ଚାକିରି ବାକିରି କରୁଛନ୍ତି, ଧୀରେ ଧୀରେ ଆଉ ବାପା ମାଙ୍କୁ ପଚାରୁନାହାନ୍ତି, ବାପା ମାଙ୍କୁ ଆଉ ପୋଷୁନାହାନ୍ତି, ବାପା ମାଙ୍କ ଠାରୁ ଅଲଗା ହେଇକି ରହୁଛନ୍ତି। ସେତେବେଳେ ସାହି ଲୋକ, ଗାଁ ଲୋକ, କିଛି ମୁରବୀ ଲୋକ ତାଙ୍କୁ ବୁଝଉଛନ୍ତି, ଯେତେବେଳେ ତୁମେ ଛୋଟ ଥିଲ, ଚାଲିବା ଶିଖିନଥିଲ, ବାପା ମା ସେତେବେଳେ ତମକୁ ଚାଲିବା ଶିଖେଇଲେ, ତମକୁ ଜନ୍ମ ଦେଲେ, ଚାଲିବା ଶିଖେଇଲେ, ତମକୁ ପୋଷିଥିଲେ, ତମକୁ ପାଠ ପଢେଇଲେ, ଶିକ୍ଷିତ କଲେ, ତମ ପାଇଁ ଜମି ବନ୍ଧା ପକେଇଲେ, ତମ ପାଇଁ ସୁନା ବନ୍ଧା ପକେଇଲେ, ଯୋଉଥିପାଇଁ କି ତମେ ଆଜି ଚାକିରି କରୁଛ। ବାପା ମା ସବୁ କିଛି କଲେ। ତମେ ଯେତେବେଳେ ଛୋଟ ଥିଲ ତମକୁ ସେ ପୋଷୁଥିଲେ। ସେ ଆଜି ଅସହାୟ ହେଇ ପଡିଛନ୍ତି, ହେଲ୍ପଲେସ୍ ହେଇଯାଇଛନ୍ତି। ଆଜି ସିଏ ବୃଦ୍ଧ, ଆଜି ସେ ବୃଦ୍ଧା ହେଇଯାଇଛନ୍ତି, ତାଙ୍କର ଆଉ ବଳ ବୟସ ନାହିଁ ଖଟିକି ଚଳିବା ପାଇଁ। ତେଣୁ ଏଇଟା ତୋର କର୍ତ୍ତବ୍ୟ, ତୁ ତାଙ୍କୁ ପୋଷିବୁ। ମନେ ରଖନ୍ତୁ, ଆଜି ତାଙ୍କୁ ଏଇଟା ବୁଝାଇବା ପାଇଁ ପଡୁଛି ତୋର କର୍ତ୍ତବ୍ୟ ବୋଲି, କାରଣ ପ୍ରେମ ସରିଯାଇଛି। ଯୋଉଠି ପ୍ରେମ ଥାଏ ସେଠି କର୍ତ୍ତବ୍ୟ ଆସେ ନାହିଁ, ଆଉ ଯୋଉଠି କର୍ତ୍ତବ୍ୟ ଆସେ ସେଠି ପ୍ରେମ ନଥାଏ। ତେଣୁ ସବୁ କିଛି କରନ୍ତୁ ଆନନ୍ଦ ପାଇବା ପାଇଁ, ଡ୍ୟୁଟି ଭାବି କରନ୍ତୁ ନାହିଁ, ଆନନ୍ଦ ପାଇବା ପାଇଁ। ମୁଁ ବାପା ମାଙ୍କୁ ରଖିବି, ବାପା ମାଙ୍କ କଥା ବୁଝିବି, କାରଣ ମତେ ଆନନ୍ଦ ମିଳୁଛି। ଆନନ୍ଦ ପାଇବା ପାଇଁ ସବୁ କିଛି କରନ୍ତୁ, ଶ୍ରଦ୍ଧାରେ ସବୁ କିଛି କରନ୍ତୁ, ପ୍ରେମରେ ସବୁ କିଛି କରନ୍ତୁ, ଭାବରେ ସବୁ କିଛି କରନ୍ତୁ। ଠିକ ସେହିପରି ଆପଣ ଯେତେବେଳେ ଭାଗବତ ପଢୁଛନ୍ତି ନା, ସେତେବେଳେ ମଧ୍ୟ ଭାବରେ ଟିକେ ପଢନ୍ତୁ, ସେତେବେଳେ ଟିକେ ଭକ୍ତିରେ ପଢନ୍ତୁ, ଟିକେ ପ୍ରେମରେ ପଢନ୍ତୁ, ତ ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିବ। ଆପଣ କିପରି ପଢୁଛନ୍ତି? ଏହିପରି ପଢୁଛନ୍ତି। କିପରି? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେପଟେ ପତିଦେବ କହୁଥିବେ, ଆରେ ଆରେ, ମୋ ଅଫିସ ଟାଇମ ହେଇଗଲାଣି, ଟିକେ ଟିଫିନଟା ରେଡି କରିଦିଅ, ମୁଁ ପରା ଅଫିସ ଯିବି, ଆମର ପଢା ଚାଲିଥିବ। ସେ ମକରନ୍ଦ ସେଇ ପଢୁ ପଢୁ ଆମେ କହୁଥିବା, ଆରେ ଟିକେ ରୁହ, ଟିକେ ରୁହ, ଏଇ ସରିଗଲାଣି ବା ସରିଗଲାଣି, ମୁଁ ସାଙ୍ଗେ ସାଙ୍ଗେ ସାରି ଦେଇ ଯାଉଛି, ଆଉ ତମ ପାଇଁ ଟିଫିନ ରେଡି କରିବିନି ଆଉ କାହା ପାଇଁ କରିବି ହୋ, ଟିକେ ରୁହ, ଟିକେ ରୁହ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେପଟେ ପୁଅ କହୁଥିବ, ଆଉ ମା ମୋର ସ୍କୁଲ ଟାଇମ ହେଇଗଲାଣି, ମୁଁ ଆସୁଛି ଆସୁଛି, ହଁ ହଁ ତୁ ଯା ଯା। ସେ ବ୍ରଜ ନାରୀ କପୟରେ। ସେପଟେ ଆସି କ୍ଷୀର ବାଲା ଡାକୁଥିବେ, ମା ଆଉ କ୍ଷୀରଟା ନିଅ। ଆରେ ହଁ ହଁ ମୁଁ ଯାଉଛି ଯାଉଛି। ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ। ଆରେ ଏତେ ଆଉ ସୁର ଲମ୍ବେଇକି ପଢ ନାହିଁ, ମୋର ଟିକେ ଅଫିସ ଟାଇମ ହେଇଗଲାଣି, ସେଠି ମ୍ୟାନେଜର ଗାଳି ଦେବେ, ମୁଁ ଗାଳି ଶୁଣିବି ତମକୁ ଭଲ ଲାଗିବ? ତମ ପତି ଗାଳି ଶୁଣିବ ତମକୁ ଭଲ ଲାଗିବ? ନାଇଁ ନାଇଁ କହିଲ। ଏ ଶୀଘ୍ର ଶୀଘ୍ର ଟିକେ ଆସ, ଶୀଘ୍ର ଶୀଘ୍ର ମୋର ଟିକେ ଟିଫିନଟା ରେଡି କରିଦିଅ।
No, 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 no.
ସେଇଠୁ ଓହୋ ଆଉ ପାରି ହବ ନାହିଁ, ମୁଁ ରଖିଦଉଛି, ନହେଲେ ଏତିକି ପଢିବା ଥାଉ। ଠାକୁର ବୋଲି ଯାଉଛି ମତେ ଉଦ୍ଧାର ପଦ୍ମନାଭ, ହେ ପ୍ରଭୁ କ୍ଷମା କର ପ୍ରଭୁ, ଆଜି ଏତିକି। ଆମେ କଣ କରୁଛନ୍ତି ନା ଭାଗବତଟା ଗୋଟେ ଡ୍ୟୁଟି ଭାବିକି ପଢୁଛନ୍ତି, ଡ୍ୟୁଟି କର୍ତ୍ତବ୍ୟ, ଯେପରି ହେଲେ ଆମେ ପଢିଦବା, ସେପରି ପଢନ୍ତୁ ନାହିଁ। ଆପଣ ଯେତେବେଳେ ଭାଗବତ ପଢୁଛନ୍ତି ତାକୁ ଡ୍ୟୁଟି ଭାବି ଜମା ପଢନ୍ତୁ ନାହିଁ। ଆପଣ ପ୍ରେମରେ ତଲ୍ଲୀନ ହେଇଯାଆନ୍ତୁ, ଭାବରେ ତଲ୍ଲୀନ ହେଇଯାଆନ୍ତୁ, ମୋବାଇଲ ବନ୍ଦ କରିଦିଅନ୍ତୁ। ସେଇ ସମୟରେ କିଏ ଆପଣଙ୍କୁ ଯଦି ଫୋନ କରୁଛି, କଲ୍ କରୁଛି, ତ ଆପଣ ଡିଷ୍ଟର୍ବାନ୍ସ ହଉଛନ୍ତି, ଆପଣ ମୋବାଇଲ ସୁଇଚ୍ ଅଫ୍ କରିଦିଅନ୍ତୁ, ଫ୍ଲାଇଟ୍ ମୋଡ୍ କରିଦିଅନ୍ତୁ।
ଆପଣ ଯେତିକି ବି ପଢନ୍ତୁ, ଭାବରେ ପଢନ୍ତୁ। ଥରେ ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେଇଯାଆନ୍ତୁ, ଭଗବାନଙ୍କ ପ୍ରେମରେ ଥରେ ବାୟା ହେଇଯାଆନ୍ତୁ, ବ୍ୟାକୁଳ ହେଇଯାଆନ୍ତୁ, ବିଭୋର ହେଇଯାଆନ୍ତୁ। ଆପଣ ଫାଇଦା ପାଇବେ ହିଁ ପାଇବେ, ପାଇବେ ହିଁ ପାଇବେ, ଗ୍ୟାରେଣ୍ଟି ସହିତ ମୁଁ କହୁଛି। ସେତିକି ଦୃଢ ନିଷ୍ଠା, ଦୃଢ ସଂକଳ୍ପ, ଦୃଢ ବିଶ୍ୱାସ ଅଛି ବୋଲି ମୁଁ କହୁଛି। ତେଣୁ ଯେତେବେଳେ ଆମେ ଭାଗବତ ପାଠ କରିବା, ସେତେବେଳେ ଭାବରେ ପଢିବା, ପ୍ରେମରେ ପଢିବା, ଶ୍ରଦ୍ଧାରେ ପଢିବା। ଦ୍ୱିତୀୟ କଥା, ଯେତେବେଳେ ଆପଣ ଭାଗବତ ପାଠ କରିବା ପାଇଁ ବସୁଛନ୍ତି, ସେତେବେଳେ ଆପଣ କମ୍ପ୍ଲିଟଲି ସରେଣ୍ଡର ହେଇଯାଆନ୍ତୁ, ଆତ୍ମସମର୍ପଣ କରିଦିଅନ୍ତୁ। କମ୍ପ୍ଲିଟଲି ସରେଣ୍ଡର, ପୁରା ସମର୍ପଣ। କିନ୍ତୁ ଆମେ କଣ କରୁଛନ୍ତି? ଆମେ କହୁଛନ୍ତି ପୁଷ୍ପಂ ସମର୍ପୟାମି, ନୈବେଦ୍ୟଂ ସମର୍ପୟାମି। ଆମେ ପୁଷ୍ପ, ଫୁଲ, ଫଳ, ନୈବେଦ୍ୟ ସବୁ କିଛି ଅର୍ପଣ କରୁଛନ୍ତି, ସବୁ କିଛି ସମର୍ପଣ କରୁଛନ୍ତି, କିନ୍ତୁ ନିଜକୁ କେବେ ସମର୍ପଣ କରୁନାହାନ୍ତି। ଯୋଉଦିନ ଆପଣ କମ୍ପ୍ଲିଟଲି ସରେଣ୍ଡର ହେଇଯିବେ, ସେଇଦିନ ଆପଣ ଫାଇଦା ପାଇବେ। Reduce yourself to zero, then you will become hero. ଆପଣଙ୍କୁ ଶୂନ୍ୟ କରିଦିଅନ୍ତୁ, ନିଜକୁ ଶୂନ୍ୟ କରିଦିଅନ୍ତୁ। ହେ ପ୍ରଭୁ, ମୁଁ ଶୂନ୍ୟ। ଆପଣ ଯୋଉଦିନ ଶୂନ୍ୟ କରିଦେବେ ନିଜକୁ, କିଛି ନାହିଁ ପ୍ରଭୁ ମୋର, ତୋରି ଦୟାରେ ମୁଁ ବଞ୍ଚିଛି, ତୋରି ଦୟାରେ ମୁଁ ଚଳୁଛି ପ୍ରଭୁ, କିଛି ନାହିଁ ମୋର, କିଛି ନାହିଁ। କମ୍ପ୍ଲିଟଲି ସରେଣ୍ଡର କରିଦିଅନ୍ତୁ, କମ୍ପ୍ଲିଟଲି ଆତ୍ମସମର୍ପଣ କରନ୍ତୁ। ହେ ପ୍ରଭୁ, କିଛି ନାହିଁ ପ୍ରଭୁ। ଆପଣ ସବୁବେଳେ କହୁଛନ୍ତି ଅହଙ୍କାର, ଅହମ, ଅହମ ମାନେ ମୁଁ, ଅହଂ ଆକାର, ଅହଙ୍କାର। ସବୁବେଳେ ଆମର ମୁଁ କହୁଛନ୍ତି, ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି, ଏଇଟା ମୁଁ କରୁଛି, ମୁଁ କହିଲି ବୋଲି ହେଇଗଲା, ମୁଁ ତାକୁ ଫୋନ କଲି ବୋଲି ହେଇଗଲା, ମୁଁ ନ କହିଥିଲେ କାମ ହେଇନଥାନ୍ତା। ସବୁବେଳେ ଆପଣ ମୁଁ ଅହଂ ଭାବ ରହୁଛନ୍ତି। ଅହଙ୍କାରକୁ ଛାଡି ଦିଅନ୍ତୁ, ଭଗବାନ ନିକଟରେ କମ୍ପ୍ଲିଟଲି ସରେଣ୍ଡର ହେଇଯାଆନ୍ତୁ, କାରଣ ସିଏ ହଉଛି ଶୂନ୍ୟ। ଭଗବାନଙ୍କର ନମ୍ବର ମନେ ରଖନ୍ତୁ, ଫୋନ ନମ୍ବର। ଆପଣ ସମସ୍ତଙ୍କର ଫୋନ ନମ୍ବର ରଖୁଛନ୍ତି ନା? ଭଗବାନଙ୍କର, ଈଶ୍ୱରଙ୍କର ଫୋନ ନମ୍ବର ହଉଛି 0, ମନେ ରଖନ୍ତୁ। ଯୋଉଦିନ ଆପଣ ଶୂନ୍ୟ ହେଇଯିବେ, ସେଇଦିନ ଆପଣ ଶୂନ୍ୟକୁ ପାଇବେ, କାରଣ ସେ ହଉଛି ଶୂନ୍ୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ଭଗବାନ ହଉଛନ୍ତି ଜ୍ୟୋତି ସ୍ୱରୂପ। ଭଗବାନ ଜ୍ୟୋତି ସ୍ୱରୂପ, ସେ ହଉଛନ୍ତି ଶୂନ୍ୟ, ସେ ହଉଛନ୍ତି ମହାଶୂନ୍ୟ। ଯୋଉଦିନ ଆପଣ ଶୂନ୍ୟ ହେଇଯିବେ, ସେଇଦିନ ଆପଣ ମହାଶୂନ୍ୟକୁ ପାଇବେ। ତେଣୁ ଯେତେବେଳେ ଆପଣ ଭାଗବତ ପଢିବା ପାଇଁ ବସୁଛନ୍ତି, ସେତେବେଳେ ଆପଣଙ୍କୁ ଶୂନ୍ୟ କରିଦିଅନ୍ତୁ। ଆପଣ ସେତେବେଳେ ଏଇ ଭାବନା ରଖନ୍ତୁନି, ମୁଁ ଗୋଟେ ପ୍ରାଇମ ମିନିଷ୍ଟର, ମୁଁ ଜଣେ ରାଷ୍ଟ୍ରପତି, ମୁଁ ଗୋଟେ IAS officer, ମୁଁ ଗୋଟେ IPS officer. ଆପଣ ସେଠି ଅହଂ ଭାବ ରଖନ୍ତୁ ନାହିଁ। ମୁଁ କିଛି ନୁହେଁ ପ୍ରଭୁ, କିଛି ନୁହେଁ, ତୋ ବିନା ମୁଁ କିଛି ନୁହେଁ। ତୁ ଦଉଛୁ ବୋଲି, ତୁ ମତେ ଦୟା କରିଛୁ ବୋଲି ମୁଁ ବଞ୍ଚିଛି। ତେଣୁକରି ଯେତେବେଳେ ବି ଆପଣ ଭାଗବତ ପାଠ କରିବା ପାଇଁ ବସୁଛନ୍ତି, ନିଜକୁ ଆତ୍ମସମର୍ପଣ କରିଦିଅନ୍ତୁ। ହେ ପ୍ରଭୁ, ଧନ ବି ତେରା, ମନ ବି ତେରା, ସବୁ କିଛି ତେରା ପ୍ରଭୁ, ମେ ବି ତେରା, ମୁଁ ବି ତୋର ପ୍ରଭୁ, ମୁଁ ବି ତୋର। ମତେ ଟିକେ ଶରଣ ଦେ ପ୍ରଭୁ, ମତେ ଟିକେ ଶରଣ ଦେ, ମତେ ତୋ ଶରଣରେ ରଖିଥିବୁ, ମତେ ଟିକେ ସବୁବେଳେ ଚାହିଁଥିବୁ ପ୍ରଭୁ, ମତେ ଟିକେ କୃପା କରୁଥିବୁ ପ୍ରଭୁ, ଟିକେ ଦୟା କରିଥିବୁ। ତେଣୁ ଯେତେବେଳେ ଆପଣ ପଢୁଛନ୍ତି, ଭାଗବତ ପଠନ କରୁଛନ୍ତି, ସେତେବେଳେ ନିଜକୁ କମ୍ପ୍ଲିଟଲି ସରେଣ୍ଡର କରିଦିଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ନିଜକୁ କମ୍ପ୍ଲିଟଲି ସରେଣ୍ଡର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଫାଇଦା ପାଇବେନି। ଫାଇଦା ପାଇବେ, କିନ୍ତୁ 100% ଫାଇଦା ପାଇବେ ନାହିଁ। ଦିନେ ଯଦି ଆପଣ ଯୋଗ କରିବେ, ଆପଣ ଫାଇଦା ପାଇବେ, କିନ୍ତୁ 30 ଦିନ ଯୋଗ କଲେ ଯେତିକି ଫାଇଦା ପାଇବେ, ଦିନେ ଯୋଗ କଲେ ସେତେ ଫାଇଦା ପାଇବେ ନାହିଁ। ତେଣୁକରି ଆତ୍ମସମର୍ପଣ। ଭଗବାନ ଶ୍ରୀକୃଷ୍ଣ କଣ କହିଲେ ଅର୍ଜୁନକୁ? ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତୁ କୋଉ ଧର୍ମର କଥା କହୁଛୁ ରେ? ତୁ ଏଇ ଲୋକ ଧର୍ମ କଥା କହୁଛୁ? ତୁ କୋଉ ଧର୍ମ କଥା କହୁଛୁ? ମୁଁ ୟାକୁ ମାରିବି ନାହିଁ, ତାକୁ ମାରିବି ନାହିଁ, ଯୁଦ୍ଧ କରିବି ନାହିଁ, ମୁଁ ଆତ୍ମୀୟ ସ୍ୱଜନ ମାନଙ୍କୁ ମାରି କଣ ଲାଭ ପାଇବି? ଅପର ପାର୍ଶ୍ୱରେ ମୋର ଗୁରୁ ଅଛନ୍ତି, ମୋର ଆତ୍ମୀୟ ସ୍ୱଜନ ଅଛନ୍ତି, ମୁଁ ସେମାନଙ୍କ ସହିତ ଯୁଦ୍ଧ କରିବି ନାହିଁ, ମତେ ପାପ ଲାଗିବ। ଭଗବାନ ଶ୍ରୀକୃଷ୍ଣ ବୁଝଉଛନ୍ତି, ହେ ଅର୍ଜୁନ, ତୁ କୋଉ ପାପ କଥା କହୁଛୁ? ତୁ କୋଉ ଧର୍ମ କଥା କହୁଛୁ? ତୁ ନିଜର ଧର୍ମ ପାଳନ କର, କ୍ଷତ୍ରିୟ ଧର୍ମ ଯୁଦ୍ଧ କରିବା, ତୁ ଯୁଦ୍ଧ କର। ଅନ୍ୟାୟୀ ସହିତ ଅନ୍ୟାୟ କରିବା ହିଁ ଧର୍ମ। ତୁ କୋଉ ଧର୍ମ କଥା କହୁଛୁ? ସର୍ବଧର୍ମାନ ପରିତ୍ୟାଜ୍ୟଂ, ତୁ ସବୁ ଧର୍ମକୁ ପରିତ୍ୟାଗ କର। ସବୁ ଧର୍ମକୁ ପରିତ୍ୟାଗ କରି ତୁ ମୋ ଶରଣକୁ ପଳିଆ, ତୁ ମୋ ଶରଣକୁ ପଳିଆରେ, ମୁଁ ତତେ କଣ କରିବି ନା ମୋକ୍ଷ ପ୍ରଦାନ କରିବି। କିନ୍ତୁ ତୁ ଯେପର୍ଯ୍ୟନ୍ତ ସବୁ ଧର୍ମକୁ ପରିତ୍ୟାଗ କରିନାହୁଁ, ଯେପର୍ଯ୍ୟନ୍ତ ମୋ ଶରଣରେ କମ୍ପ୍ଲିଟଲି ସରେଣ୍ଡର ହେଇନାହୁଁ, ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିନାହୁଁ, ସେ ପର୍ଯ୍ୟନ୍ତ ତୁ ମୋକ୍ଷ ପାଇପାରିବୁ ନାହିଁ ରେ ଅର୍ଜୁନ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ତତେ ମୋକ୍ଷ ପ୍ରଦାନ କରିବି, ମୁଁ ତତେ ମୁକ୍ତି ପ୍ରଦାନ କରିବି, ତୁ ଡର ନା, ଭୟ କର ନା। ମୁଁ ଯଦି ଆତ୍ମୀୟ ସ୍ୱଜନ ମାନଙ୍କୁ ମାରିବି, ମୁଁ ପାପରେ ହକଦାରୀ ହେବି, ମୁଁ ପାପରେ ପଡିବି, ମୁଁ ପୁଣି ମୁକ୍ତି ପାଇବି କିପରି, ମୋକ୍ଷ ପାଇବି କିପରି? ଥରେ ମୋ ପାଖରେ ଆତ୍ମସମର୍ପଣ କରିଯା, କମ୍ପ୍ଲିଟଲି ସରେଣ୍ଡର। ଯେତେବେଳେ ତୁ କମ୍ପ୍ଲିଟଲି ସରେଣ୍ଡର କରିଯିବୁ ମୋ ପାଖରେ, ସେତେବେଳେ ମୁଁ ତୋ ହାତ ଧରିଦେବି। ଥରେ ଯଦି ମୁଁ ତୋ ହାତ ଧରିଲି, ତୋ ହାତ କେବେ ଛାଡ଼ିବି ନାହିଁ ରେ ଅର୍ଜୁନ, ତତେ ମୁଁ ମୁକ୍ତି ପ୍ରଦାନ କରିବି। ହୁଏତ ସଂସାରୀ ବାଲାଙ୍କ ହାତ ଧରିଲେ ଅଧାରୁ ଆପଣଙ୍କ ହାତ କିଏ ଛାଡ଼ି ଦେଇପାରେ, କିନ୍ତୁ ଯଦି ଆପଣଙ୍କ ଭଗବାନଙ୍କର ହାତ ଧରିଥିବେ ନା, ଭଗବାନ ଆପଣଙ୍କ ହାତ କେବେ ଛାଡ଼ିବେ ନାହିଁ, କେବେ ଛାଡ଼ିବେ ନାହିଁ, କେବେ ଛାଡ଼ିବେ ନାହିଁ। ସେଥିପାଇଁ ଯେତେବେଳେ ବି ଆପଣ ପଢିବା ପାଇଁ ଯାଉଛନ୍ତି, ଭାଗବତ ପଢିବା ପାଇଁ ବସୁଛନ୍ତି, ସେତେବେଳେ ଭଗବାନ ନିକଟରେ ପୁରା ସମର୍ପଣ କରିଦିଅନ୍ତୁ। ହେ ପ୍ରଭୁ, କିଛି ନାହିଁ ମୋର, ତୁ ଭଲ ଘର ଦେଇଛୁ, ଭଲ ବର ଦେଇଛୁ, ଭଲ ପରିବେଶ ଦେଇଛୁ, ସବୁ କିଛି ଦେଇଛୁ ପ୍ରଭୁ, ସବୁ କିଛି ଦେଇଛୁ, ପିଲା ଛୁଆ ବି ଦେଇଛୁ, ସବୁ କିଛି ଦେଇଛୁ, ଚାକିରି ଦେଇଛୁ, ସବୁ କିଛି ଦେଇଛୁ ପ୍ରଭୁ, କିଛି ଅଭାବ କରିନୁ। ହେଲେ ପ୍ରଭୁ ଏତିକି କରୁଣା କରିଥିବୁ, ଏତିକି କରୁଣା କରୁଥିବୁ ପ୍ରଭୁ, ଟିକେ ସମସ୍ତଙ୍କୁ ଟିକେ ତ ନଜରରେ ରଖିଥିବୁ ପ୍ରଭୁ, ସମସ୍ତଙ୍କୁ ତ ନଜରରେ ରଖିଥିବୁ, ଟିକେ ତ ବାଙ୍କ ଚାହାଣୀରେ ଟିକେ ଚାହିଁଥିବୁ ପ୍ରଭୁ। ତୁ ଯଦି ନ ଚାହିଁବୁ ମତେ ଚାହିଁବ କିଏ? ମୁଁ କାହାର ହେବି ପ୍ରଭୁ? ସବୁବେଳେ ତୋ ଚରଣରେ ଟିକେ ମତେ ସ୍ଥାନ ଦେଇଥିବୁ ପ୍ରଭୁ, ତୋ ଚରଣରେ ଟିକେ ସ୍ଥାନ ଦେଇଥିବୁ। ତେଣୁକରି ଆପଣମାନେ ଯେତେବେଳେ ଭାଗବତ ପଢୁଛନ୍ତି ନା, ସେତେବେଳେ ଭଗବାନ ନିକଟରେ ପୁରା କମ୍ପ୍ଲିଟଲି ସରେଣ୍ଡର ହେଇ ପଢନ୍ତୁ। ଆମେ ଯେତେବେଳେ ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ହଉଛନ୍ତି ମହାପ୍ରଭୁ, ଅନ୍ୟମାନେ ସମସ୍ତେ ପ୍ରଭୁ, କିନ୍ତୁ ଜଗନ୍ନାଥ ହଉଛନ୍ତି ମହାପ୍ରଭୁ, ଯିଏ ପ୍ରଭୁ ମାନଙ୍କର ବି ପ୍ରଭୁ। ଆମେ କୁହନ୍ତି ନା କେଦାରନାଥ, ବଦ୍ରିନାଥ, ତାମାନେ ଯିଏ କେଦାରନାଥ ସିଏ ହଉଛନ୍ତି କେଦାରନାଥ, ଯିଏ ବଦ୍ରିର ନାଥ ସିଏ ହଉଛନ୍ତି ବଦ୍ରିନାଥ, କିନ୍ତୁ ଯିଏ ଜଗତର ନାଥ, ସ୍ୱୟଂ ଜଗତର ନାଥ, ସିଏ ହଉଛନ୍ତି ଜଗନ୍ନାଥ। ବୋଲିଏ ଭଗବାନ ଜଗନ୍ନାଥ କି। ତେଣୁ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆମେ କଣ କରୁଛନ୍ତି? ଦୁଇ ହାତକୁ ଟେକି ଦଉଛନ୍ତି। ଦୁଇ ହାତକୁ ଟେକି ଦେବାର ଉଦ୍ଦେଶ୍ୟ କଣ? କାହିଁକି ଟେକି ଦଉଛନ୍ତି ନା, ହେ ପ୍ରଭୁ, ଆପଣ ଯେତେବେଳେ ମୁଣ୍ଡରେ ବୋଝ ମୁଣ୍ଡେଇଥିବେ, ଝୁଡି ମୁଣ୍ଡେଇଥିବେ, ସେତେବେଳେ ଆପଣଙ୍କୁ କଣ ହୁଏ? ଆପଣଙ୍କୁ କଷ୍ଟ ହୁଏ। ଆପଣ ଭାବୁଥିବେ, ମଝିରେ ମଝିରେ ଭାବୁଥିବେ, ମୋ ମୁଣ୍ଡରୁ ଏ ଝୁଡିଟା, ଏ ବୋଝଟା କେହି ଜଣେ ନେଇଯାଆନ୍ତା କି? ଠିକ ସେହିପରି ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଦୁଇ ହାତକୁ ଟେକି ଦଉଛନ୍ତି, ଅର୍ଥାତ୍ ପ୍ରଭୁ ଏ ସଂସାର ରୂପକ ବୋଝ ମୁଁ ମୁଣ୍ଡେଇଛି ପ୍ରଭୁ, ବହୁତ ଦୁଃଖ ପାଉଛି, ବହୁତ କଷ୍ଟ ପାଉଛି ପ୍ରଭୁ, ଆଜି ମୁଁ ତୋ ପାଖକୁ ଦୌଡ଼ି ଆସିଛି, ଭାବରେ ଆସିଛି ତୋ ପାଖକୁ। ହେ ପ୍ରଭୁ, ଏ ସଂସାର ରୂପକ ବୋଝଟା ମୁଁ ତତେ ଅର୍ପଣ କରୁଛି ପ୍ରଭୁ, ତତେ ଅର୍ପଣ କରୁଛି, ତୁ ନେଇଯା, ମୁଁ ଆଜି ଟିକେ ବୋଝ ମୁକ୍ତ ହେଇଯାଏ ପ୍ରଭୁ। ସେଥିପାଇଁ ତ ଆମେ ଯାଇକି ଜଗନ୍ନାଥଙ୍କ ପାଖରେ, ସେଥିପାଇଁ ଆମେ ଯାଇକି ଭଗବାନ ପାଖରେ ଆମେ କଣ କରୁଛନ୍ତି ନା ଦୁଇ ହାତକୁ ଟେକି ଦଉଛନ୍ତି, ଦେଇକି ଦଣ୍ଡବତ ହେଇଯାଉଛନ୍ତି, ଜୁହାର ହେଇ ପଡୁଛନ୍ତି, ପ୍ରଭୁ ମୁଁ ଏ ବୋଝ ଛାଡ଼ିଦେଲି। କିନ୍ତୁ ଆପଣମାନେ ଛାଡୁଛନ୍ତି ତ? ଟେକି ତ ଦଉଛନ୍ତି, କିନ୍ତୁ ବୋଝ ଛାଡୁଛନ୍ତି ତ? ମୋ ପୁଅ, ମୋ ଝିଅ, ମୋ ସଂସାର, ସଂସାରକୁ ତ ପୁରା ବାନ୍ଧିକି ଧରିଛନ୍ତି। ଆଉ ଭଗବାନ କହିଲେ ତୁ ତ ଟେକି ଦେଲୁ ହାତ, କିନ୍ତୁ ତ ସଂସାରକୁ ଛାଡୁନୁ, ମୋର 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 କହୁଛୁ। जो कहेगा मेरा वो मरेगा, जो कहेगा तेरा वो तरेगा। ପ୍ରଭୁ ମୋର ନୁହେଁ, ଏ ସଂସାର ତୁ ଦେଇଛୁ, ପିଲା ଛୁଆ ତୁ ଦେଇଛୁ, ସବୁ କିଛି ତୁ ଦେଇଛୁ ପ୍ରଭୁ, ଏ ସଂସାର ମୋର ନୁହେଁ, ତୁ ଦେଇଛୁ, ତୁ ଦେଇଛୁ, ତୁ ବୁଝିବୁ, ତୁ ଦେଇଛୁ, ତୁ ବୁଝିବୁ। ତେଣୁ ଯେତେବେଳେ ଆପଣ ଭାଗବତ ପଢୁଛନ୍ତି, ଦୁଇଟି କଥା ଆପଣ ମନେ ରଖିବେ। ପ୍ରଥମ କଥା, ଆପଣ ପ୍ରେମରେ ପଢନ୍ତୁ, ଶ୍ରଦ୍ଧାରେ ପଢନ୍ତୁ, ଭାବରେ ପଢନ୍ତୁ, ଭକ୍ତିରେ ପଢନ୍ତୁ, ପ୍ରେମରେ ତଲ୍ଲୀନ ହେଇଯାଆନ୍ତୁ, ଆନନ୍ଦ ହିଁ ଆନନ୍ଦ ପାଇବେ, ଆନନ୍ଦ ହିଁ ଆନନ୍ଦ ପାଇବେ। ଆନନ୍ଦ ପାଇବାରୁ, ଶାନ୍ତି ପାଇବାରୁ ଆପଣ କେହି ବି ରକ୍ଷା କରିପାରିବେ ନାହିଁ, କେହି ବି ଅଟକେଇ ପାରିବେ ନାହିଁ। ଦ୍ୱିତୀୟ କଥା, ଯେତେବେଳେ ଆପଣ ପଢୁଛନ୍ତି, ଯେତେବେଳେ ବି ଆପଣ ପଢୁଛନ୍ତି ନା ଭାଗବତ, ସେତେବେଳେ ଭଗବାନ ନିକଟରେ ଆତ୍ମସମର୍ପଣ ହେଇଯାଆନ୍ତୁ, ଆତ୍ମସମର୍ପଣ କରନ୍ତୁ। ହେ ପ୍ରଭୁ, କିଛି ବି ନୁହେଁ, ନିଶ୍ୱାସ ଉପରେ ନାହିଁ ରେ ବିଶ୍ୱାସ, ନିଶ୍ୱାସ ଉପରେ ନାହିଁ ରେ ବିଶ୍ୱାସ। ଏତେ ଅହଙ୍କାର କଣ ପାଇଁ, ଏତେ ଘମଣ୍ଡ କଣ ପାଇଁ, ଏତେ ଇଗୋ କଣ ପାଇଁ? ଆପଣ ସିମ୍ପଲ ରୁହନ୍ତୁ, simple living, high thinking. Last but not the least, ତୃତୀୟ କଥା, ଆପଣମାନେ ଯେତେବେଳେ ଭାଗବତ ପଢିବା ପାଇଁ ଯାଉଛନ୍ତି, ସେତେବେଳେ ଭାଗବତ ତତ୍ତ୍ୱକୁ ବୁଝନ୍ତୁ, ଯାହା ଲେଖାଯାଇଛି ତାକୁ ବୁଝନ୍ତୁ, ପଢନ୍ତୁ, ତାପରେ ନିଜ ଜୀବନରେ ତାକୁ ଲଗେଇ ଦିଅନ୍ତୁ। ଯେପର୍ଯ୍ୟନ୍ତ ତାକୁ ନିଜ ଜୀବନରେ ଲଗେଇ ନାହାନ୍ତି, ସେ ପର୍ଯ୍ୟନ୍ତ କେବେ ଫାଇଦା ପାଇବେ ନାହିଁ। ଛୋଟିଆ ଉଦାହରଣଟିଏ ଦେଇ ବୁଝଉଛି। ସୂର୍ଯ୍ୟରେ କରିବୁ ଭୋଜନ, ସୂର୍ଯ୍ୟରେ କରିବୁ ଗମନ, ସୂର୍ଯ୍ୟରେ କରିବୁ ଦର୍ଶନ, ଚନ୍ଦ୍ରରେ କରିବୁ ଶୟନ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ଦିନରେ କରନ୍ତୁ। ଦିନ ବେଳା ଆପଣ ଖାଆନ୍ତୁ, ଦିନ ବେଳା ଯୁଆଡେ ଦର୍ଶନ କରିବା କଥା, ଯୋଉ ଭଗବାନଙ୍କୁ ଯାହାକୁ ଦର୍ଶନ କରିବା କଥା ଦିନ ବେଳା କରନ୍ତୁ। ଦିନ ବେଳେ ଆପଣ ଯୁଆଡେ ଯିବା କଥା ଯାଆନ୍ତୁ। ଦିନ ବେଳା ସୂର୍ଯ୍ୟଙ୍କ ସମୟ ହଉଛି ଶୁଭ ସମୟ। ରାତିରେ କେବଳ ଚନ୍ଦ୍ର ସମୟରେ କେବଳ ଆପଣ ଶୋଇବେ। କିନ୍ତୁ ଆମେ କଣ କରୁଛନ୍ତି, ରାତିରେ ଆଜିକାଲି ଆମେ ଶୋଉନାହାନ୍ତି। ଯେତେ ସବୁ ଶୁଭ କାମ ଆମେ ରାତିରେ କରୁଛନ୍ତି। ବାହାଘର ହବ ରାତିରେ, ଲୋକ ଖାଇବେ ରାତିରେ 12ଟା 1 2ଟା ବେଳେ। ସବୁ କାମ ଆପଣ ରାତିରେ କରିବେ, ଶାସ୍ତ୍ର ବିରୁଦ୍ଧରେ ଯିବେ, ଆପଣ ଦୁଃଖ ଭୋଗିବେନି ଆଉ କିଏ ଭୋଗିବ ମା, କିଏ ଭୋଗିବ? ସେଇଥିପାଇଁ ତ ଶାସ୍ତ୍ର କହିଲା ଦିନରେ ଶୋଇବା ମନା, ରାତିରେ ଖାଇବା ମନା। ତାର କାରଣ ଅଛି। ଦିନରେ ଶୋଇବା ମନା କାରଣ ଦିନରେ ଶୋଇବା ମନା, ରାତିରେ ଖାଇବା ମନା। କାହିଁ ଜାଣିଛନ୍ତି ନା? ଯଥା ବ୍ରହ୍ମାଣ୍ଡ ତଥା ପିଣ୍ଡ। ବ୍ରହ୍ମାଣ୍ଡ ଅନୁସାରେ ଏ ପିଣ୍ଡ ଚାଲୁଛି। ସେଥିପାଇଁ ଭାଗବତରେ କଣ ଲେଖାଗଲା? ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ତତ୍ତ୍ୱ ବୁଝିଲେ ତ୍ରୁଟେ ଭାନ୍ତି, ଭବସାଗରୁ ତରି ଯାନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଇଏ ପିଣ୍ଡ ବ୍ରହ୍ମାଣ୍ଡ ଅନୁସାରେ ଚାଲୁଛି। ଆପଣ ପ୍ରକୃତି ଅନୁସାରେ ଚାଲିବେ ତ ତିଷ୍ଠିବେ, ପ୍ରକୃତି ବିରୁଦ୍ଧରେ ଯିବେ ଗୟା କାମ ସେ। ରାମ ନାମ ସତ୍ୟ ହିଁ। ଆପଣଙ୍କ ବୟସ ସରି ନଥିବ, ତା ପୂର୍ବରୁ ରାମ ନାମ ସତ୍ୟ ହେଇଯିବେ, ନ ନାହିଁ ବିଛଣାରେ ପଡି ଛଟପଟ ହେବେ। ତେଣୁକରି ଯାହା ବି କରନ୍ତୁ, ଶୁଭ କାମ ଦିନରେ କରନ୍ତୁ। ଖାଆନ୍ତୁ ଦିନରେ, ଠାକୁରଙ୍କୁ ଦର୍ଶନ କରିବେ ଦିନରେ କରନ୍ତୁ, ପୂଜା ପାଠ କରିବେ ଦିନରେ କରନ୍ତୁ, ଯେକୌଣସି ଶୁଭ କାମ, ବ୍ରତଘର, ବାହାଘର ଯାହା ବି କରିବେ ଦିନରେ କରନ୍ତୁ।
ଆପଣ କହିବେ ସମାଜର ସମସ୍ତେ ଚାଲିଛନ୍ତି, ସମାଜ କାହାକୁ ନେଇକି ହେଇଛି? ଆପଣ ବି ସମାଜର ଅଂଶ ନା। ଆଉ ଜଣେ କହୁଛି ମୁଁ ବି ପରିବର୍ତ୍ତନ ହେବାକୁ ଚାହେଁ ଯେ, କିନ୍ତୁ ସମାଜ। ଆପଣ କହୁଛନ୍ତି ମୁଁ ବି ପରିବର୍ତ୍ତନ ହେବାକୁ ଚାହେଁ, କିନ୍ତୁ ସମାଜ। ଆରେ ଆପଣ ବି ସମାଜ, ସିଏ ବି ସମାଜ, ତ କେହି ତ ଜଣେ ଆରମ୍ଭ କରିବ ନା। ଆପଣ ଆରମ୍ଭ କରୁନାହାନ୍ତି, ଆପଣ ଠାରୁ ଆରମ୍ଭ ହଉ। ତେଣୁକରି ରାତିରେ କୌଣସି ଶୁଭ କାମ କରାଯାଏ ନାହିଁ, ଏହା ଶାସ୍ତ୍ର ବିରୋଧ। ଆଉ ଶାସ୍ତ୍ର ବିରୁଦ୍ଧରେ ଯିଏ ବି ଯାଏ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯିଏ ଶାସ୍ତ୍ରକୁ ନ ମାନି ଯେ କୌଣସି କାମ କରେ ତାର ପତନ ସୁନିଶ୍ଚିତ ହୁଏ। ସେ ଅନେକ ରୋଗରେ ପଡେ। ତାଙ୍କ ଘରେ ଯେତେ ଇନକମ କଲେ ମଧ୍ୟ, ଯେତେ ଅର୍ଥ ଆସିଲେ ମଧ୍ୟ ତାଙ୍କୁ ନିଅଣ୍ଟ ହୁଏ। ତାଙ୍କ ଘରେ ରୋଗାଗ୍ରସ୍ତରେ ପଡନ୍ତି, ଲକ୍ଷ୍ମୀ ଛାଡିଯାଏ। ତେଣୁକରି ଶାସ୍ତ୍ର ଯାହା ଲେଖା ହେଇଛି ଆପଣମାନଙ୍କର ମଙ୍ଗଳ, ଆପଣ ମାନିଲେ ଆପଣଙ୍କର ମଙ୍ଗଳ ହବ। ଯଦି ନ ମାନିବେ ଆପଣ ଦୁଃଖ ଭୋଗିବେ, ଆପଣ କଷ୍ଟ ପାଇବେ। ତେଣୁକରି ଏତିକି କଥା ଶେଷରେ ଆପଣଙ୍କୁ କହିବି, ଯଦି ଆପଣ ଭାଗବତ ପଢୁଛନ୍ତି, ଯେତେବେଳେ ବି ଭାଗବତ ପଢୁଛନ୍ତି ଶ୍ରଦ୍ଧାରେ ପଢନ୍ତୁ, ପ୍ରେମରେ ପଢନ୍ତୁ, ପ୍ରେମରେ ତଲ୍ଲୀନ ହେଇଯାଆନ୍ତୁ, ଭାବରେ ତଲ୍ଲୀନ ହେଇଯାଆନ୍ତୁ, ନିଜର ଅସ୍ତିତ୍ୱକୁ ଭୁଲି ଯାଆନ୍ତୁ, ଭାବରେ ତଲ୍ଲୀନ ହେଇଯାଆନ୍ତୁ। କେବେ ଭାବନ୍ତୁନି ଏଇଟା ପଢିବାଟା ମୋର ଡ୍ୟୁଟି ବୋଲି, ମୋର କର୍ତ୍ତବ୍ୟ ବୋଲି। ଦ୍ୱିତୀୟ କଥା, ଆପଣ ଯେତେବେଳେ ପଢିବା ପାଇଁ ବସୁଛନ୍ତି ସେତେବେଳେ କମ୍ପ୍ଲିଟଲି ସରେଣ୍ଡର ହେଇଯାଆନ୍ତୁ। ହେ ପ୍ରଭୁ, ମୋର କିଛି ନୁହେଁ, ତୁ ହିଁ ସବୁ ପ୍ରଭୁ, ତୁ ହିଁ ସବୁ, ମୁଁ କିଛି ନୁହେଁ ପ୍ରଭୁ, ମୁଁ ନିମିତ୍ତ ମାତ୍ର, ମୁଁ ଶୂନ୍ୟ ପ୍ରଭୁ, ମୁଁ ଶୂନ୍ୟ, କିଛି ନାହିଁ ମୋର, ତୋରି ଦୟାରେ ମୁଁ ଚଳୁଛି। ତୃତୀୟ କଥା, ଯାହା ବି ଆପଣ ପଢୁଛନ୍ତି ତାକୁ ନିଜ ଜୀବନରେ ଲଗାନ୍ତୁ, ତାର ଭାବାର୍ଥକୁ ବୁଝନ୍ତୁ, ତତ୍ତ୍ୱକୁ ବୁଝନ୍ତୁ। ତତ୍ତ୍ୱକୁ ବୁଝି ନିଜ ଜୀବନରେ ଯଦି ଆପଣ ଲଗେଇବେ, ଆପଣ ଅନେକ ଫାଇଦା ପାଇବେ, ଅନେକ ଫାଇଦା ପାଇବେ, ଅନେକ ଫାଇଦା ପାଇବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବିଶ୍ୱର କଲ୍ୟାଣ ହୋ ଏକବାର ଆନନ୍ଦେ ହରି ହରି ବୋଲ। ବିଶ୍ୱର କଲ୍ୟାଣ ହୋ ଏକବାର ଆନନ୍ଦେ ହରି ହରି ବୋଲ। ବିଶ୍ୱର କଲ୍ୟାଣ ହୋ ଏକବାର ଆନନ୍ଦେ ହରି ହରି ବୋଲ। ଜୟ ଜଗନ୍ନାଥ।